ଏଇ ଯେଉଁ ମାଆକୁ ସମ୍ମାନ କଥା କୁହାଯାଉଛି, ସେଥିରେ ସ୍ୱୟଂ ସହାୟକ ଗୋଷ୍ଠୀ ବା ଏଇ ଯେଉଁ ଆମର ଯେଉଁ ମହିଳାମାନଙ୍କୁ ଯେଉଁ ସଶକ୍ତ କରିବା ପାଇଁ ଯେଉଁ ଉଦ୍ୟମ କରାଯାଇଥିଲା, ଏହା ମଧ୍ୟ ଉପା ସରକାରର ସେ ସମୟର ସୃଷ୍ଟି। ଏ ସ୍କିମ୍ଟି ହେଇଥିଲା ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରାଇବେ, ମହିଳାମାନଙ୍କୁ, ଶିକ୍ଷିତ ମହିଳାମାନଙ୍କୁ ବା ଅର୍ଦ୍ଧଶିକ୍ଷିତ ମହିଳାମାନେ ଯେଉଁମାନେ ଗାଁରେ ଅଛନ୍ତି, ସେମାନଙ୍କୁ କର୍ମ ଯୋଗାଣ କରିବେ। ଦୁର୍ଭାଗ୍ୟର କଥା, ବର୍ତ୍ତମାନ ସୁଦ୍ଧା ସେଇ କାର୍ଯ୍ୟ ସଠିକ୍ ଭାବରେ ରାଜ୍ୟ ସରକାର କରୁଥିବା ଭଳି ମନେ ହେଉନାହିଁ।
ଭଙ୍ଗ କରି ସେ ତାକୁ ସ୍ପଷ୍ଟ କରନ୍ତୁ ନବୀନ ପଟ୍ଟନାୟକ। ଯାହା ବି ପୋଲିସ ତ ବଡ଼ ବଡ଼ କାମ କରୁଛି, ଏ କଥାରେ କାହିଁକି ଚୁପ୍ ଅଛି? ସେଥିପାଇଁ ସିଟିଂ ଜଜ୍ ଦ୍ୱାରା ତାର ତଦନ୍ତ କରାଯାଉ। ଆଗକୁ ଯଦି ଦେଖିବେ, କଂଗ୍ରେସ ଦଳ ତରଫରୁ କୁହାଯାଇଥିଲା, ବର୍ତ୍ତମାନ ଯେଉଁଟା ଚାଲିଛି, ଯେଉଁ SIT, ଯେଉଁଟା ହାଇକୋର୍ଟର ପ୍ରେଜେଣ୍ଟ ସିଟିଂ ଜଜ୍, ତାଙ୍କ ଦ୍ୱାରା ଏଟାକୁ ଇନକ୍ୱାରି କରାଯାଉ ଏବଂ ତାର ତଥ୍ୟ ଜନସାଧାରଣଙ୍କୁ ଦିଆଯାଉ। ଜନସାଧାରଣ ଜାଣିବାକୁ ଚାହୁଁଛନ୍ତି ଏ କଳଙ୍କିତ ଅଧ୍ୟାୟ, ଏଟା କେବଳ ଜଣଙ୍କ କଥା ନୁହଁ, ଏ ସମସ୍ତ ନାରୀ ସମାଜ ପାଇଁ ଆଜି ଗୋଟେ। ଅର୍ଚ୍ଚନା ନାଗ ବିଷୟରେ ଯେଉଁ ଆଲୋଚନା ଆସୁଛି, ଆସିଥିଲା ଏବଂ ଏବେ ମଧ୍ୟ ଆସୁଛି, ତାହା ଓଡ଼ିଶାର ବହୁତ କଳଙ୍କିତ କରିଛି। ଏହି କଳଙ୍କିତ ଅଧ୍ୟାୟ ପାଇଁ ଏ ନବୀନ ପଟ୍ଟନାୟକ ସରକାର ଦାୟୀ, ବିଜୁ ଜନତା ଦଳ ଦାୟୀ, ଯେଉଁଥିପାଇଁ ଆଜି ପୋଲିସ ପାଖରେ ବିଶେଷ ସବୁ କିଛି ତଥ୍ୟ ଥାଇ ମଧ୍ୟ ଆଜି ପଦକ୍ଷେପ ନେଇପାରୁନାହାନ୍ତି। ପୋଲିସ କେଉଁ ପ୍ରେସରରେ ଅଛନ୍ତି ସେ ପୋଲିସ ଏବଂ ଅନ୍ୟାନ୍ୟ ଯେଉଁ ସରକାରୀ ଅଫିସର ମାନେ, ସେମାନେ ସେସବୁ ଜାଣିଛନ୍ତି। ଓଡ଼ିଶା ପୋଲିସ ବହୁତ ଦୃଢ଼ ପଦକ୍ଷେପ ନେଇଛି, ବହୁତ ଜାଗାରେ ବହୁତ ଭଲ ଭଲ କାମ ମଧ୍ୟ କରିଆସିଛି। କିନ୍ତୁ ଏଇ ଯେଉଁ ଅର୍ଚ୍ଚନା କେସ୍ରେ ଯାହା ହେଇଛି, ସେଟା କାହିଁକି ସେଟା ପଦକ୍ଷେପ ନେଇପାରୁନାହାନ୍ତି, ସେ ଅନୁଯାୟୀ ଆଲୋଚନା।
Press the subscribe button to stay updated.